ଚିକିତ୍ସା ପାଇଁ ଡାକ୍ତର ଲାଞ୍ଚ ନେଉଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଡାକ୍ତର ଲାଞ୍ଚ ନେଉଥିବା ଅଭିଯୋଗ କରିଛନ୍ତି ଜଣେ ରୋଗୀ। ଅଭିଯୋଗ ଅନୁସାରେ ତାଳଚେର ବ୍ଲକ ଭରତପୁର ଅଞ୍ଚଳର ନିରଞ୍ଜନ ମୁଣ୍ଡା ଅକ୍ଟୋବର 31 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଳକଣ୍ଟକ ଚିକିତ୍ସା ପାଇଁ ଆସିଥିଲେ। ମଳକଣ୍ଟକ ଉପଚାର ପାଇଁ ଡାକ୍ତର ପ୍ରଦୀପ କୁମାର ଧର 8000 ଟଙ୍କା ଦେବାକୁ କହିଥିଲେ। ନିରଞ୍ଜନ ତାଙ୍କୁ 6000 ଟଙ୍କା ଦେଇଥିଲେ। ତେବେ ଡାକ୍ତର ପ୍ରଦୀପ କୁମାର ଟଙ୍କା ମାଗିନଥିବା କହିଛନ୍ତି। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜନସ୍ୱାସ୍ଥ୍ୟ ଅଧିକାରୀ ଶିବାନନ୍ଦ ମହାନ୍ତି ଏ ସମ୍ପର୍କରେ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି କହିଛନ୍ତି।
ଆଗରୁ ଆପଣ ଦେଖନ୍ତୁ, ଏବେ ବି ଲୋକମାନେ, ସାଧାରଣ ଜନତା ବା ଗ୍ରାମବାସୀ ମାନେ କି ସାଧାରଣ ରୋଗୀଟେ ଡାକ୍ତରଙ୍କୁ ଭଗବାନ ବୋଲି ମାନେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡାକ୍ତରମାନେ ସେବା ମନୋବୃତ୍ତି ସାରି ବେପାର କରୁଛନ୍ତି। ଏଟା ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଏବଂ ଜ୍ୱଳନ୍ତ, ଆପଣ କଣ କହନ୍ତି, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର।
ଆମର ଯେଉଁ ସର୍ଜରୀରେ ଧର ସାର୍ ଅଛନ୍ତି, ସିଏ ପେସେଣ୍ଟମାନଙ୍କଠୁ ଲୁଚିକିରି ପଇସା ମାଗନ୍ତି। ମନେକର ସେ ତାଳଚେର ଅଞ୍ଚଳ ଲୋକ, ଇଏ ତାଳଚେର ଅଞ୍ଚଳର ଯେଉଁ କ୍ଲିନିକ୍ ରଖିଛନ୍ତି ସେଠିକି ଯିବେ, ସେ ତାଙ୍କୁ ଡକେଇବେ ଭିତିରିଆ ଗୋଟେ, ତାଙ୍କୁ ପଇସା ମାଗିବେ, ଡିଲ୍ କରିବେ, 7000 ଦେବୁ ଯଦି ଅପରେସନ୍ ହେବ, ନାହିଁ ତ ପ୍ରାଇଭେଟରେ ଯଦି ହେବ 15,000 ଟଙ୍କା ହେବ। ଏବଂ ଗୋଟେ ପ୍ରସୂତି ବିଭାଗରେ ଗୋଟେ ଛୋଟ କେସ୍ ହେଲେ ବି ସୁଦ୍ଧା ତାକୁ ସାଙ୍ଗେ ସାଙ୍ଗେ କଟକ ରେଫର କରିବାର ଧମକ ଦିଆଯାଉଛି। ଆକୁ ମୁଁ ଚାହୁଁଛି, ଦୃଢ଼ତାର ସହ କହୁଛି, ତଦନ୍ତ ହଉ, ମୁଁ ନିଜେ ଉପସ୍ଥିତ ରହିବି। ଆଉ ଯେଉଁମାନେ ପଇସା ଦେଇଛନ୍ତି ତାଙ୍କୁ ମଧ୍ୟ ଡାକି ଆଣି, ମୋ ପାଖରେ ସମସ୍ତ ପ୍ରମାଣ ଅଛି।
ମୁଁ ଯାଇକି ସେ ବିଷୟରେ ଇନକ୍ୱାରି କରିବି। ଆଜି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ କଥା ହେବି ଏବଂ ନିଜେ ଯାଇକି ଇନକ୍ୱାରି କରିବି।
ସାର୍, ସେଭେରାଲ ଟାଇମ୍ସ ଅନୁଗୁଳ ମେଡିକାଲରେ ବିଭିନ୍ନ ଆଡ଼ୁ ରୋଗୀ ଆସୁଛନ୍ତି, ରୋଗୀଙ୍କ ହରିଲୁଟ୍ର ଶିକାର ହେଉଛନ୍ତି। ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ନିହାତି ପଦକ୍ଷେପ ନିଆହେଉଛି।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯଦି ସମ୍ପୃକ୍ତ ଡକ୍ଟରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସେ?
ଆମେ ଯାହା ଡିମ୍ ପ୍ରପର ଆମେ କରିବୁ, କାର୍ଯ୍ୟାନୁଷ୍ଠାନ ନିଆଯିବ।